ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଶୁଭମ। ଆଜି ପୁଣି ସ୍ୱାଗତ ମୋ ବ୍ଲଗ୍କୁ। ତ ଆଜି କ'ଣ କ'ଣ ଆଜି ହେବ ଆମ କାର୍ତ୍ତିକେଶ୍ୱର ପୂଜାରେ, ଚାଲ ସମସ୍ତେ ଦେଖିବା।
DJ Chinu Jhagdi.
ତ ଫାଇନାଲି ଆମେ ମେଢ଼ ପାଖ ଆମର ପହଞ୍ଚି ଆସିଲେ। ତ ଆପଣମାନେ ଦେଖୁଛନ୍ତି ଆମ କାର୍ତ୍ତିକେଶ୍ୱର ଠାକୁରଙ୍କୁ। ତ ବର୍ତ୍ତମାନ ଏଠି ଚାଲିଛି ଆମର, ଦେଖିପାରୁଛନ୍ତି, ଆମର ରଙ୍ଗୋଲି ସିଷ୍ଟମ୍ ଚାଲିଛି।
ତୁ ପା କହିଲୁ ମୋଟା ଛାଡ଼ିବୁ। କିଏ କହିଲା ରେ କଲର ଅଛି ମୋର? ତୁ ତ ନିଜେ ମତେ।
ତ ବର୍ତ୍ତମାନ ଦେଖିପାରୁଥିବ ରଙ୍ଗ ପାଇଁ କେମିତି ମାନେ ଚଲେଇଛନ୍ତି ଡେକୋରେସନ୍। ତ ଚୁପ୍ ବା କିଛି କହିବେ?
ଖରା ହେଇଥିବାରୁ କିଛି କହିବାକୁ ଇଚ୍ଛା ହଉନି।
ତ ଫାଇନାଲି ଆମର ସବୁ ଚାଲିଛି ଏଠି ରଙ୍ଗୋଲି ସିଷ୍ଟମ୍। ତ ଆମର ରାତିରେ ଏଠି ଆମର ଅପେରା ହେବ। ତ ଟେଣ୍ଟ ଗୁଡ଼ା ସବୁ ଚାଲିଛି। ତ ଫାଇନାଲି ଆମେ ବର୍ତ୍ତମାନ ରେଡ଼ି ହେଇକି ଆସିଗଲୁ। ତ ଆପଣମାନେ ଦେଖୁଥିବେ ତ ଆମର କେମିତି ସବୁ ଲଗାଯାଇଛି ଲାଇଟ୍ ଫାଇଟ୍ ସବୁ, ଠାକୁରଙ୍କୁ ତ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଆମ ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇଯାଇଛି। ତ ଜଲ୍ଦି ଜଲ୍ଦି ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା।
DJ Chuna.
Finally ଆମ କୀର୍ତ୍ତନ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଏଠି ସବୁ ଚାଲିଛି। ତ ଚାଲନ୍ତୁ ଆମେ ଦେଖେଇବି। ବର୍ତ୍ତମାନ ଆମ ଠାକୁରଙ୍କୁ ପୂଜା ସରିଯାଇଛି। ତ ପିଲା ତ ଏଠି ଆମର ସବୁ ଗିନି ପିଠାରେ ବ୍ୟସ୍ତ। ତ ଏବେ ଦେଖିପାରୁଥିବେ ତ ଆମ ଠାକୁରଙ୍କୁ ଧୂପ ଲଗାଉଛି। ଇଏ ତ ଆମ ବ୍ରାହ୍ମଣ ବାହାରିଛନ୍ତି। ଆଉ ବର୍ତ୍ତମାନ ଆମର ଆରମ୍ଭ ହେଇଯିବ। ତ ଆମ ଚାଲିଯିବ, ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତ ଫାଇନାଲି ଆମେ ରେଡ଼ି ହେଇକି ଆସିଗଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସବୁ କେତେ କ'ଣ ଡେକୋରେସନ୍ ଚଲାନା। ଆପଣ ଅପେରା ଷ୍ଟାର୍ଟ ହେବା ପାଇଁ ଆଉ ଅଛି ସମୟ। ତ କ'ଣ କ'ଣ ଚାଲିବ, ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ତ ବର୍ତ୍ତମାନ ଆମର ଅପେରା ପାଇଁ ସବୁ ଡେକୋରେସନ୍ ଚାଲିଛି। ତ ତାଙ୍କର ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ ଚଲେଇଛି। ତ ଏଇଟା ଆମ ଠାକୁର ଅଛନ୍ତି। ସବୁ ଚେୟାର ଦେଖିବା, ତ ଚେୟାର ପକା ହେଇଛି ସବୁ ଲୋକ ଦେଖିବା ପାଇଁ। ତ ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓ ଟିକେ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମାଲିକେ ମୋରାନୁ ମାଲିକେ ମୋରାନୁ ମାଲିକେ ମୋରାନୁ।
କଳାକାର ସବୁ ନିଆରା, ଓ କହଳ ପୋକି ଆସେ ଓଡ଼ିଶା ସାରା, ବଛା ବଛା କଳାକାର ସବୁ ନିଆରା।
ଆଜି ରଜ ନାହିଁ, ଆଜି ରଜ ନାହିଁ।
अरे मेरे प्यारे दोस्तों, मेरे साथियों, अरे मेरे प्यारे दोस्तों, मेरे साथियों, आप लोग का दिल खुश करने के लिए, शुरू करने के लिए जा रहा है आप लोग का मनपसंद गाना कार्यक्रम झुम अड़ीसा झुम झुम झुम।
ଖାସୁ ଖାସୁ।
ଅଭିନନ୍ଦନ ଏବଂ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି କରଦାଗାଦିଆ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜାରେ ସମସ୍ତ କମିଟିର ସମସ୍ତ ଭାଇମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଅନୁରୋଧ କରୁଛି, ଆମର କରଦାଗାଦିଆ କମିଟିର କାର୍ତ୍ତିକେଶ୍ୱର ପୂଜା କମିଟିର ସମସ୍ତ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ସେମାନେ ଆମର ଏଇ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ କରୁଛି। ଆଜିର ଏଇ କମିଟିର ପ୍ରେସିଡେଣ୍ଟ ସୁକାନ୍ତ କୁମାର ଦାସଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି ଷ୍ଟେଜକୁ ଆସିବା ପାଇଁ। ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, 2 ମିନିଟ୍ ପାଇଁ ଆମର ଏଇ ଷ୍ଟେଜକୁ ଆସନ୍ତୁ।
ପ୍ରେସିଡେଣ୍ଟ ରେ।
କିଏ ଯେ?
ସୁକାନ୍ତ ଦାସ।
ବିୟର ନା ହାର୍ଡ ନିଅନ୍ତି?
କରତାଳିରେ ଉତ୍ସାହିତ କରନ୍ତୁ। ଯାହା ପାଇଁ, ଯେଉଁ ଭାଇମାନଙ୍କ ପାଇଁ ଆଜି ଏଇ କାର୍ତ୍ତିକେଶ୍ୱର ପୂଜା ହେଉଛି, ସମସ୍ତେ ଖୁସିରେ ତାଳି ମାରନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ଆମର କରଦାଗାଦିଆ ପାଇଁ ସବୁ ବର୍ଷ ପରେ ଏଇ ବର୍ଷ କାର୍ତ୍ତିକେଶ୍ୱର ପୂଜା ହେଉଛି ଏବଂ କାର୍ତ୍ତିକେଶ୍ୱର ପୂଜାରେ ସମସ୍ତେ ଏକତ୍ରିତ ହୋଇ ଆମର କମିଟିର ଭାଇମାନେ ସମସ୍ତେ ଉତ୍ସାହିତ ହୋଇ ଏଇ କମିଟିକୁ ସୁନ୍ଦର ରୂପରେ ଉତ୍ସାହିତ ହୋଇ ଆମର ଏଇ ଆୟୋଜନ କରୁଛନ୍ତି। ମୁଁ ଅନୁରୋଧ କରୁଛି ଆମର ମୁନା ଭାଇଙ୍କୁ, ଷ୍ଟେଜକୁ ଆସନ୍ତୁ ଏବଂ ଟୁକୁ ଦାଦାଙ୍କୁ, ପ୍ଲିଜ କମ୍ ଆସନ୍ତୁ। ମୁନା ଭାଇ ଆସନ୍ତୁ, ଟୁକୁ ଦାଦା ଟିକେ ଆସନ୍ତୁ। ଯାହା ହେଉ, ଆମେ ସବୁ ବର୍ଷ ଆମେ କାର୍ତ୍ତିକେଶ୍ୱର ପୂଜା କରୁଛୁ। ସମସ୍ତେ ଅଛନ୍ତି ଏଇ କାର୍ତ୍ତିକେଶ୍ୱର ପୂଜାରେ, ସମସ୍ତେ ଅଛନ୍ତି, ସମସ୍ତେ ହସ ଖୁସିରେ। ରାଜୀବ ଲୋଚନ ଦାସ, ଆପଣ ଯୋଉଠି ଅଛନ୍ତି ଏଇ ଷ୍ଟେଜକୁ ଆସନ୍ତୁ। ରାଜୀବ ଲୋଚନ ଦାସ, ଆପଣ ଯେଉଁଠି ଅଛନ୍ତି ଏଇ ଷ୍ଟେଜକୁ ଆସନ୍ତୁ ପ୍ଲିଜ।
ମୋ କଥା ଶୁଣିବନି?
ପରେ କ୍ୟାମେରା ଲାଗିଛି।
ର।
ରାଜୀବ ଭାଇ, ତମେ ଯେଉଁଠି ଅଛ ଶୀଘ୍ର ଷ୍ଟେଜକୁ ଆସନ୍ତୁ।
କ୍ୟାମେରାମ୍ୟାନ।
ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବଡ଼ ଦୁଃଖର ବିଷୟ ଯେ ସବୁ ବର୍ଷ ଆମେ ଏଠି ନାଚ କରୁଛୁ, ସବୁ ବର୍ଷ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ଉତ୍ସାହିତ କରିବା ପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତା ଭାଇମାନେ ଯେଉଁଠି ଅଛ ଶୀଘ୍ର ଏଇ ଷ୍ଟେଜକୁ ଆସନ୍ତୁ। ରିଲୁ ଭାଇ, ରିଲୁ ଭାଇ, ତମେ କୋଉଠି ଅଛ? ଆସ ଶୀଘ୍ର।
ଜଲ୍ଦି ମେଲୋଡି ଦିଅ, ଆମେ ଦେଖିବୁ।
ରାଜା ବିକିବା।
ବଲି ଭାଇ, ରାଜା ଭାଇ, ସମସ୍ତେ ଆସ। କମିଟିର ସମସ୍ତ ମେମ୍ବର, ଅର୍ଥାତ୍ 55 ଜଣ କମିଟିର ମେମ୍ବର ଅଛନ୍ତି ଆମର। 55 ଜଣ କମିଟିର ଆସିଲେ ଆମେ ଖୁସି ହେବୁ। 55 ଜଣ ଆମର କମିଟିର ମେମ୍ବର ଅଛନ୍ତି। ଠିକ ଭାଇ, ରାଜା ଭାଇ, ସମସ୍ତେ ଆସ। ମୁନା ନା, ଠିକ ଅଛି ଯେ ଆମେ ବେଶୀ ସମୟ ନେବୁ ନାହିଁ। କଣ ପାଇଁ ନା ସମସ୍ତେ ନାଚ ଦେଖିବେ। ଯାହା ବି ହଉ ଯେ ଏଇ ଷ୍ଟେଜରେ, ଏଇ କାର୍ତ୍ତିକେଶ୍ୱର ପୂଜାରେ ସମସ୍ତେ ଜାଣିଥାନ୍ତି ଯେ ଆମର କିପରି ଗୋଟେ ଯାତ୍ରା ହବ, ଯାତ୍ରାରେ ସମସ୍ତେ ନାଚିବେ ଏବଂ ଗାଇବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଷ୍ଟେଜ ପାଇଁ, ଏଇ ଗାଁ ପାଇଁ କିଛି ଆମର କମିଟିର ଭାଇମାନେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯାହାଙ୍କ ନାଁ କହିଲେ ଆମ ଦେହର କଲିଜା ଚାଲିଗଲା ପରି ଲାଗୁଛି। ସେ ଆଉ କେହି ନୁହେଁ, ଏଇ କାର୍ତ୍ତିକେଶ୍ୱର ପୂଜାକୁ ହାତ ମୁଠାକୁ ଜୋର କରିବାରେ ଗୋଟେ ପୁରୁଖ ଆଗ ଭାବେ ଯିଏ ଛିଡ଼ା ହେଇଥିଲେ, ସେ ପଞ୍ଚୁନାଥ ଦାସ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସେ କାର୍ତ୍ତିକେଶ୍ୱର ପୂଜା କହିଲେ ତାଙ୍କୁ ହିଁ ବୁଝାଉଥିଲା। ସେ ହିଁ ପ୍ରଥମେ କାର୍ତ୍ତିକେଶ୍ୱର ପୂଜା ପିଲାମାନଙ୍କୁ ଧରି କହୁଥିଲେ, ଆସରେ ଭାଇମାନେ, କାର୍ତ୍ତିକେଶ୍ୱର ପୂଜା କରିଯିବା। ସେ ଆଜି ଆମ ଆଉ ଗହଣରେ ନାହାନ୍ତି, ଯାହାକି ତାଙ୍କ ପାଇଁ ଆମେ ଦୁଃଖିତ। ଏବଂ ସାନପୁଅ, ଯାହାକି ତ୍ରିଲୋଚନ ଦାସ, ତାଙ୍କୁ ସମସ୍ତେ ସାନପୁଅ ହିସାବରେ କହନ୍ତି, ସେ ମଧ୍ୟ ଏଇ ଆଗ ଧାଡ଼ିରେ କାର୍ତ୍ତିକେଶ୍ୱର ପୂଜା କରିବା, ଚାଲରେ ଭାଇ, କାର୍ତ୍ତିକେଶ୍ୱର ପୂଜା କରିବା। ସମସ୍ତଙ୍କୁ କିଛି ନହେଲେ ମଧ୍ୟ ସେ ଆଗକୁ ଯାଇ କହୁଥିଲେ, ଆରେ ମୁଁ ଅଛି, ଚାଲ କାର୍ତ୍ତିକେଶ୍ୱର ପୂଜା କରିବ, ଯାହା ଖର୍ଚ୍ଚ ହଉଛି ହେଇଯାଉ। ଏଇପରି ଆଗ ଧାଡ଼ିର ଲୋକ ସେ ଆଉ କେହି ନୁହେଁ, ସେ ଥିଲେ ଆମର ତ୍ରିଲୋଚନ ଦାସ ଓରଫ ସାନପୁଅ ଭାଇ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେଇଯାଉ। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ହୃଦୟ, ତାଙ୍କର ଦିଲ ଆମର ଏଇ ଷ୍ଟେଜରେ ନାଚୁଛି। ସେ ଯୋଉଠି ବି ଥାଆନ୍ତୁ, ତାଙ୍କର ଆତ୍ମାକୁ ନିଶ୍ଚିତ ରୂପରେ ଏଇଠି ହିଁ ପୂଜା ଯାଉଛି ଏବଂ ଏଇଠି ଅଛନ୍ତି ସମସ୍ତେ ଭାବୁଛନ୍ତି ଏବଂ ଆମେ ବି ମଧ୍ୟ ଭାବିବା ସେ ଆମ ପାଖରେ ହିଁ ଅଛନ୍ତି। ଏବଂ ଆମର ପ୍ରିୟ, ଅତି ନିଜର, ଯିଏକି ନାଚ କଲେ ଆଉ କାହା କଥା ବୁଝିବନି, ଭିଲିଆନ କଲେ କହିବ ମୁଁ ଆଗେ ଆଗେ ମତେ ଭିଲିଆନ କର, ପଛରେ ଯିଏ ଭିଲିଆନ କରିବ, ସିଏ ଆଉ କେହି ନୁହେଁ, ସେ ଆମର ମିଥୁନ ଭାଇ। ମିଥୁନ ଭାଇ ପାଇଁ ଏକ ଜୋରଦାର କଥା ଯାଉଛି। ମିଥୁନ ଭାଇ କହିଲେ ଦେହର କଲିଜା ଶୁଖି ଯାଉଛି, ଯିଏକି ଏତେ ସୁନ୍ଦର ଅଭିନୟ କରେ ଏବଂ ଯାହା ପାଇଁ ଆମେ ଆଜି ଏ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏବଂ ସେ ଆଉ କେହି ନୁହେଁ, ଆମର ଅତି ପ୍ରିୟ ମିଥୁନ ଭାଇ। ଏଇ ତିନି ଜଣଙ୍କ ପାଇଁ ଆମେ ଆଜି ତାଙ୍କ ପାଇଁ କିଛି ତ ନହେଲେ 2 ମିନିଟ ନହେଲେ 1 ମିନିଟ ତାଙ୍କୁ ନୀରବ ପ୍ରାର୍ଥନା କରିବା। ଏବଂ ସମସ୍ତଙ୍କ ଦର୍ଶକ, ସମସ୍ତ ମୋର ଭାଇ ଭଉଣୀ, ମା ଗୋଟିଏ ମିନିଟ୍ ଛିଡ଼ା ହେଇ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା। ଆଉ କେହି ନୁହେଁ, ସେଇ ଆମର ତିନି ଜଣ ଭାଇମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ଉତ୍ସାହିତ କରିବା। ମୋ ଭାଇମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଛିଡ଼ା ହୋଇ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ଷ୍ଟାର୍ଟ।
ଅମାନିଆ ବୟସ ଛୋରା ଆରେ ନଜର ଦଉଛି ମାରି, ଆରେ ମୋ ସପନ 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 ସୁନ୍ଦରୀ, ଗୁଲଗୁଲିଆ ସୁଲସୁଲିଆ ସୁଇଟ ସୁମାରି, ମୋର ସପନ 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 ସୁନ୍ଦରୀ।
ଏ
ତ ଫାଇନାଲି ସବୁ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟି ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ନମସ୍କାର,